ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ମହିଳା ଆଉ ଶିଶୁମାନଙ୍କ ପାଇଁ ଏକ ଅସୁରକ୍ଷିତ ଜାଗା। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ସକାଳୁ ଉଠି ଚା ସହିତ ଖବରକାଗଜ ପଢ଼ୁଛନ୍ତି, ସେତେବେଳେ ଗୋଟିଏ ଖବର ନିଶ୍ଚିତ ରୂପେ ଆପଣଙ୍କ ଆଖି ସାମ୍ନାକୁ ଆସୁଥିବ। ସେ ଖବରଟି ହେଉଛି ଯେ କେଉଁଠି କେଉଁ ଝିଅ ଗଣବଳାତ୍କାର ହେଲାଣି, କେଉଁଠି କେଉଁ ମହିଳା ହିଂସାର ଶିକାର ହେଲାଣି। ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ମହିଳା ଆଉ ଶିଶୁମାନେ ଅସୁରକ୍ଷିତ ହେବା ସହିତ ସେମାନଙ୍କ ପ୍ରତି ପ୍ରତ୍ୟେକ ଦିନ ଏଇଭଳି ଦୁଷ୍କର୍ମ ହେଉ, ହିଂସା ହେଉ, ବଢ଼ି ଚାଲିଛି। ନାବାଳିକା ଅପହରଣ କଥା ହେଉ, ନାବାଳିକା ଦୁଷ୍କର୍ମ ହେଉ, ଓଡ଼ିଶା ଏ କ୍ଷେତ୍ରରେ ଏକ ନମ୍ବର ସ୍ଥାନ ଅଳଙ୍କୃତ କରିଛି, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ। ରାଜ୍ୟରେ ମହିଳା ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ସେମାନଙ୍କ ପ୍ରତି ବଢ଼ୁଥିବା ହିଂସା ନେଇ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି ଯେ ଏଥିପ୍ରତି ସମ୍ବେଦନଶୀଳ ହେବା ଉଚିତ ଏବଂ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଦୋଷୀମାନଙ୍କ ବିରୁଦ୍ଧରେ। ସୁପ୍ରିମକୋର୍ଟର ତାଗିଦ ସତ୍ତ୍ୱେ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ଦେଖିବାକୁ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଇଏ ସାରା ରାଜ୍ୟର ପ୍ରସଙ୍ଗ ହେଇଥିଲା ବେଳେ, ଇଏ ଏକ ରାଜ୍ୟର ସବୁଠୁ ବଡ଼ ବିମାରୀ ହେଇଥିଲା ବେଳେ, ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସମସ୍ତଙ୍କ ମୁଣ୍ଡକୁ ଲଜ୍ଜାରେ ତଳକୁ କରିଦେଇଛି। 23 ବର୍ଷର ଲମ୍ବା ଶାସନ ଭିତରେ ରାଜ୍ୟରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି ମହିଳାଙ୍କ ପ୍ରତି, ଇଏ ତ ବିଶ୍ୱର ରେକର୍ଡ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଆଉ ଟିକେ ଜଣେଇ ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳରେ ହାଟ ବରଣ୍ଡି ଆଶ୍ରମ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଜଣେ କନିଷ୍ଠ ଶିକ୍ଷକ ମିଳିତ ଭାବରେ ଗଣ ଦୁଷ୍କର୍ମ କରିଛନ୍ତି, ଯାହା ଓଡ଼ିଶାର ଜନସାଧାରଣ, ଓଡ଼ିଶାର ମହିଳା ସମସ୍ତଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହୋଇଯାଉଛି। ଦୁର୍ଭାଗ୍ୟର କଥା, ଆପଣମାନଙ୍କ ମନରୁ ଏ ନିଆଁ ଲିଭି ନାହିଁ, ଏ ଦୁଃଖକୁ ଆମେ ଭୁଲି ନାହିଁ ଯେ ସେଇ ନବରଙ୍ଗପୁର ଜିଲ୍ଲାରେ ସସ୍ମିତା ଛତ୍ରୀ ନାମକ ଜଣେ ଝିଅ କେଉଁଭଳି ଭାବରେ ଚାରିଜଣ ଲୋକଙ୍କ ଦ୍ୱାରା ଗଣ ବଳାତ୍କାରର ଶିକାର ହେଲା ଏବଂ ପରେ ନ୍ୟାୟ ମାଗି ମାଗି ଥକିଗଲା। ଏ ସରକାର ତାକୁ ନ୍ୟାୟ ଦେଲେନି, ଯାହାଫଳରେ ତାକୁ ଆତ୍ମବଳି ଦେବାକୁ ପଡ଼ିଲା, ଆତ୍ମହତ୍ୟା କରିବାକୁ ପଡ଼ିଲା। ସେଥିରେ ସରକାରଙ୍କର ଚେତା ପଶିଲା ନାହିଁ ଏବଂ ପୁନର୍ବାର ସେଇ ନବରଙ୍ଗପୁରରେ ଆଉ ଏକ ଆଦିବାସୀ ଝିଅ, ଷଷ୍ଠ ଶ୍ରେଣୀର ଝିଅ, ଯିଏ କିଛି ବୁଝେ ନାହିଁ, ଜାଣେ ନାହିଁ, ସମାଜକୁ ଠିକ ଭାବରେ ଆଖି ଖୋଲି ଦେଖି ନାହିଁ, ଯାହା ପାଖକୁ ଯାଇଥିଲା ଗୁରୁ ବୋଲି ଭାବିକି, ସେ ଗୁରୁ ତା ସହିତ କୋଉଭଳି ଭାବରେ ସୈତାନୀର ବ୍ୟବହାର କରିଛି, ଇଏ ସମସ୍ତଙ୍କୁ ଚମକେଇ ଦେଲା ଭଳି ଘଟଣା। କେନ୍ଦ୍ରାପଡ଼ାରେ ଗତ 17 ତାରିଖରେ ଯେଉଁ ଘଟଣା ଘଟିଥିଲା, ସେଥିରେ ମଧ୍ୟ ସେ କଲେଜର ଅଧ୍ୟାପକ ମିଷ୍ଟର ପାଣିଙ୍କର ପୁରା ସମ୍ପୃକ୍ତି ରହିଥିଲା। ସିଏ ମଧ୍ୟ ଆଜି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଏବେ ଶିକ୍ଷା କ୍ଷେତ୍ର, ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଝିଅମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଓଡ଼ିଶାରେ ଝିଅମାନଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, କିନ୍ତୁ ଏଠି ଯଦି ଗୁରୁ ହେଇ ନିଜ ଶିଷ୍ୟ ସହିତ ଏଇଭଳି ଭାବରେ ଆଚରଣ କରିବେ, ଏଇଭଳି ଭାବରେ ଦୁର୍ବ୍ୟବହାର କରିବେ, କିଛି ନ ବୁଝିବା ଆଗରୁ, ନ ଜାଣିବା ଆଗରୁ ଗୋଟେ ଝିଅକୁ ଗଣବଳାତ୍କାରର ଶିକାର ହେବାକୁ ପଡ଼ିବ, ତେବେ ଆପଣ ଭାବନ୍ତୁ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥା ତଥା ଶିକ୍ଷାର ମାନ କୋଉ ଆଡ଼କୁ ଗତି କରୁଛି। ଲଜ୍ଜାରେ ମୁଣ୍ଡ ଆମର ତଳକୁ ହେଇଯାଉଛି ଯେ ସରକାରଙ୍କର ମହିଳା ହୁଅନ୍ତୁ, ଝିଅ ହୁଅନ୍ତୁ, ଏମାନଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନାହିଁ। ଗୋଟେ ଝିଅକୁ ଦିନ ଦ୍ୱିପହରେ ଅପହରଣ କରାଯାଉଛି, ତାକୁ ବଳାତ୍କାର କରାଯାଉଛି, ତାକୁ ମାରି ଦିଆଯାଉଛି, ପୋଡ଼ିକି ପୋତି ଦିଆଯାଉଛି ଏବଂ ତାର ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବୁଲୁଛି। ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଦିବ୍ୟଶଙ୍କର ମିଶ୍ର ଆଜି ମଧ୍ୟ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସମୀର ଦାସଙ୍କ କଥା ହୁଅନ୍ତୁ, ବିଜୟ ଶଙ୍କର ଦାସଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଇଏ କହି ବସିଲେ ଇଏ ଅନେକ ନାଁ ବୋଧହୁଏ କମ୍ବଳରୁ ବାଳ ବାଛିବା ଯେମିତି ସମ୍ଭବ ନୁହେଁ, କମ୍ବଳ ରହିବନି। ଇଏ ସରକାରରେ ସମସ୍ତ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଇଏ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ମହିଳାମାନଙ୍କ ପ୍ରତି ହିଂସା ଘଟୁଛି, ମହିଳାମାନଙ୍କ ପ୍ରତି ଅସଦାଚରଣ ଘଟୁଛି, ମହିଳାମାନଙ୍କ ପ୍ରତି ଗଣବଳାତ୍କାର ହେଉଛି, କିନ୍ତୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଭାବୁନାହାନ୍ତି ଏହା ତାଙ୍କ ଦାୟିତ୍ୱ ବୋଲି। ଆପଣମାନଙ୍କର ମନେ ଥିବ ଯେ ସ୍ନେହାଙ୍ଗିନୀ ଛୁରିଆ ହାଥରସ ଘଟଣାରେ କହିଲେ ଯେ ଆମେ ହାଥରସର ମହିଳାକୁ ନ୍ୟାୟ ଦେବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ପଳେଇବୁ, କିନ୍ତୁ ନବରଙ୍ଗପୁର ଯାଇପାରିଲେନି।